ଉତ୍ସବ। ଅସତ୍ୟ ଉପରେ ସତ୍ୟର ବିଜୟ, ପାପ ଉପରେ ପୁଣ୍ୟର ଜୟ। ଜଗଜନନୀ ମା ଦୁର୍ଗା ଧରାପୃଷ୍ଠରୁ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରୁ ବିଦାୟ ନେବାର ଏକ ଭାବବିହ୍ୱଳ ଦୃଶ୍ୟ ଦେଖିବାକୁ ମିଳିଛି ସାଲେପୁର ବ୍ଲକ ଅଧୀନସ୍ଥ ବହୁଗ୍ରାମରେ। ସ୍ୱତନ୍ତ୍ର ରୀତିନୀତିରେ ବଙ୍ଗୀୟ ପରମ୍ପରାରେ 1732 ମସିହାରୁ ପୂଜା ପାଉଛନ୍ତି ବହୁଗ୍ରାମ ମା ଦୁର୍ଗା। 5 ଦିନ ଧରି ମା ମଣ୍ଡପରେ ପୂଜା ପାଇଥାନ୍ତି। ମାଙ୍କ ଅଲୌକିକ ମହିମା ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଟାଣି ଆଣିଥାଏ ପୂଜା ମଣ୍ଡପକୁ। ଭକ୍ତଙ୍କ କହିବା କଥା, ଯିଏ ମାଙ୍କୁ ନିଷ୍ଠାର ସହ ଆଳତି ଯାଚିଛି, ମା ସେ ଭକ୍ତଙ୍କ ମନସ୍କାମନା ପୂରଣ କରିଛନ୍ତି। ଭକ୍ତ ମାଙ୍କୁ ମେଲାଣି ଦେଲାବେଳେ ଦୃଶ୍ୟ ଅତି ଭାବବିହ୍ୱଳ ଥିଲା। ପାରମ୍ପରିକ ବାଦ୍ୟ ସହିତ ଭକ୍ତମାନଙ୍କ କାନ୍ଧରେ ମା ନିଅନ୍ତି ମେଲାଣି। ବାଟରେ ପଣା ଭୋଗ ମାଙ୍କ ପାଖରେ ଅର୍ପଣ କରାଯାଇଥାଏ। ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି କରି ହଜାର ହଜାର ଭକ୍ତଙ୍କ ଗହଣରେ ବହୁଗ୍ରାମ ଦଶହରା ପଡ଼ିଆରେ ପହଞ୍ଚିବା ପରେ ଭକ୍ତମାନେ ମାଙ୍କର ଦର୍ଶନ କରନ୍ତି।
5 ଦିନ ଧରିକି ଯେଉଁ ଆମ ମନ ଭିତରେ ଯେଉଁ ଉଲ୍ଲାସ ଆନନ୍ଦ ଥିଲା, ଆଜି ଯେତେବେଳେ ମା ପଳାଉଛନ୍ତି, ଆମ ମନ ବହୁତ ଦୁଃଖ, ବହୁତ ବିଷାଦ। ଯେଉଁ ଖୁସିରେ ଆସିଥିଲେ, ଆଜି ଯେତେବେଳେ ପଳାଉଛନ୍ତି, ସେତେବେଳେ ଆମ ମନ ବହୁତ ଦୁଃଖ ଏବେ ଅଛି। ଯେମିତି ଝିଅ ଯେମିତି ଶ୍ୱଶୁର ଘରକୁ ଗଲାବେଳେ ଯେ ଦୁଃଖ ଥାଏ, ସେଇ ଦୁଃଖଟା ଆମେ ଏବେ ପାଉଛୁ।
23 ମସିହାରୁ ମାଆଙ୍କର ପୂଜା 5 ଦିବସ ବ୍ୟାପୀ ଚାଲେ। ଷଷ୍ଠୀରୁ ଆରମ୍ଭ ହୋଇ ଏକାଦଶୀ ପର୍ଯ୍ୟନ୍ତ। ଦଶମୀ ଦିନ ଘଟ ବିସର୍ଜନ ହୁଏ, ଏକାଦଶୀ ଦିନ ମୂର୍ତ୍ତି ବିସର୍ଜନ ହୁଏ। ଏଠିକାର ବିଶେଷତ୍ୱ ଚାରୋଟି ଅଛି। ପ୍ରଥମ କଥା ହେଉଛି, ଆମ ଦେଖିବାରେ ପୃଥିବୀର ସବୁଠୁ ବଡ଼ ମେଢ଼, 18 ଫୁଟ ପ୍ରାୟ ହାଇଟ୍। ଦ୍ୱିତୀୟ କଥା ହେଉଛି, ସବୁଠୁ ବେଶୀ ମୂର୍ତ୍ତି। ଉପର ମେଢ଼, ତଳ ମେଢ଼ ଆପଣମାନେ ଦେଖିପାରୁଥିବେ ଆମ ପଛରେ। ଉପର ମେଢ଼ରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ନନ୍ଦୀ, ଭୃଙ୍ଗୀ, ପାଞ୍ଚ ମୂର୍ତ୍ତି, ପାଞ୍ଚ ବାହନ ତାଙ୍କର। ତଳ ମେଢ଼ରେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଜୟା, ବିଜୟା, ମହିଷାସୁର ଏବଂ ସିଂହ ଏବଂ ତାଙ୍କର ବାହନ ସବୁ ଅଛି। ପୂଜା ରୂପରେ ମହିଷାମର୍ଦିନୀ ରୂପରେ ଏଠି ପୂଜା ପାଆନ୍ତି। ହେଉଛି ଏଠାର ସନ୍ଧି ଆଳତି ପାଖାପାଖି 3 ଘଣ୍ଟା ଧରି ଚାଲେ ଏବଂ ଏଠିକାର ଆପଣ ଦେଖିବେ, ଯେଉଁ ବର୍ତ୍ତମାନ ଯିବ ମାଆଙ୍କ ମେଢ଼, 100 ଲୋକ କାନ୍ଧରେ ନେଇକି ଯିବେ ଏବଂ ପାଖାପାଖି ମାତ୍ର 5 ମିନିଟ୍ ଭିତରେ ଏ 1.5 କିଲୋମିଟର କଭର ହେବ। ଏଇ ଯେଉଁ ସାଉଣ୍ଡଟା ଆପଣ ଶୁଣୁଛନ୍ତି, ଏ ସାଉଣ୍ଡଟା ଲୋକଙ୍କୁ ଏକତ୍ରିତ କରିବା ପାଇଁ ଏଇଟା ବଜା ହେଉଛି ବାଜାଟା, ଯେ ଲୋକମାନେ ଯିଏ ଯେଉଁଠି ଆମର ଅଛନ୍ତି। ଆଉ ଏ ଲୋକମାନେ କେହି ଖାଇନାହାନ୍ତି। ମାଆଙ୍କୁ ସେଠି ମଣ୍ଡପରେ ମେଲଣ ପଡ଼ିଆରେ ପହଞ୍ଚାଇ ଦେଇ ସାରିଲା ପରେ ଲୋକମାନେ ଆସି ଘରେ ଖାଇବେ ଅନ୍ନ। କାରଣ ପ୍ରାଚୀନ ପରମ୍ପରା ଅନୁସାରେ ବାଜା ବାଜେ, ଘଣ୍ଟ ବାଜେ। ମାଆଙ୍କ ମେଢ଼ ଏଠୁ 500 ମିଟର ଗଲା ପରେ ଖାଲି ଆଉ ଗୋଟେ ଜାଗାରେ ଆଳତି ହୁଏ, ଯେଉଁଠି ଆମର ଭକ୍ତବନ୍ଧୁମାନେ ଖାଲି କାନ୍ଧଟା ଏପଟରୁ ସେପଟ, ଡାହାଣ କାନ୍ଧ ବାଁ କାନ୍ଧ କରନ୍ତି, ବାଁ କାନ୍ଧ ଡାହାଣ କାନ୍ଧ କରନ୍ତି। ଆପଣଙ୍କର ଶୁକଭଦ୍ରା ନଦୀରେ କରାଯାଏ। ବହୁଗ୍ରାମ କଲେଜ ପଡ଼ିଆରେ, ଯାହାର ନାଁ ଏ ଦଶହରା ପଡ଼ିଆ, ସେଇ ଦଶହରା ପଡ଼ିଆରେ ମା ପ୍ରସିଦ୍ଧ ଏବଂ ଗୋଟିଏ ମେଢ଼ରେ ହଜାର ହଜାର ଲୋକ ଉପସ୍ଥିତ ହୁଅନ୍ତି ଏବଂ ଆବାହମାନ କାଳରୁ ଆମେ ଦେଖି ଆସୁଛୁ ଏ ମେଲଣ ଚାଲିଛି।
ହଜାର ହଜାର ଭକ୍ତଙ୍କ ଗହଣରେ ମାଙ୍କୁ ନେଇ ଶୁକଭଦ୍ରା ନଦୀରେ ବିସର୍ଜନ କରିଥାନ୍ତି। ସାଲେପୁରରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରେନବୋ ମିଡିଆ।